ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସ ପାଳନ ସମଗ୍ର ଭାରତବର୍ଷରେ ଧୁମଧାମରେ ପାଳନ ହେଉଥିବା ବେଳେ ଭଞ୍ଜନଗର କବିସମ୍ରାଟ ମିଡ଼ିଆ କ୍ଲବ ମଧ୍ୟ ଏହି ଉତ୍ସବକୁ ମହାଡମ୍ବରରେ ପାଳନ କରିଛି। କବିସମ୍ରାଟ ମିଡ଼ିଆ କ୍ଲବର 45 ଜଣିଆ ସଦସ୍ୟ ଦିନରାତି ଏକ କରି ଏହି ଦିବସ ପାଳନ ପ୍ରସ୍ତୁତି ବହୁ ପୂର୍ବରୁ ଯୋଜନା କରିଥିଲା। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବହୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତର୍କ, ରଚନା, ଗୀତ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜିତ କରିଥିଲା। ଭଞ୍ଜନଗର ସାବିତ୍ରୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ କୌରବକର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ ଯୋଗ ଦେଇଥିଲେ। କ୍ରୀଡ଼ାରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ସୁଶାନ୍ତ କୁମାର ପଣ୍ଡା ଓ ଡାକ୍ତର ବୃନ୍ଦାବନ ଗୌଡ଼ଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କବିସମ୍ରାଟ ମିଡ଼ିଆ କ୍ଲବ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ଚିନ୍ମୟ ବେବର୍ତ୍ତାଙ୍କୁ ସମ୍ମାନିତ କରାଯିବା ସହ କର୍ମକର୍ତ୍ତାମାନଙ୍କୁ ବ୍ଲେଜର ପୋଷାକ ବଣ୍ଟନ କରାଯାଇଥିଲା। ବହୁ ପ୍ରତୀକ୍ଷିତ ଦେବର୍ଷି ପତ୍ରିକା ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା ଓ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ମନଭରି ଉପଭୋଗ କରିଥିଲେ। କବିସମ୍ରାଟ ମିଡ଼ିଆ କ୍ଲବ ଗତ 2 ମାସ ତଳେ ପ୍ରତିଷ୍ଠା ହୋଇଥିଲା ଓ ଏଥିରେ ଭଞ୍ଜନଗର, ବେଲକୁଣ୍ଠା, ସୋରଡ଼ା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବାଲିପଦର ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଅତିଥିମାନେ ସାମ୍ବାଦିକମାନଙ୍କ ଦାୟିତ୍ୱ ତଥା ଆବଶ୍ୟକତା ବିଷୟରେ ମତ ରଖିଥିଲେ। ସର୍ବଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।